ମାନବିକତା ଦେଖାଇଲେ ସାମ୍ବାଦିକ ଓ ଯୁବଗୋଷ୍ଠୀ। କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆପଲ୍ଲୀ ଗ୍ରାମରେ କାଶୀନାଥ ବେହେରା ନାମକ ରାଜମିସ୍ତ୍ରୀଙ୍କ ଅଚାନକ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଚିହ୍ନଟ କରିବା ସହିତ ପରିବାର ଲୋକଙ୍କୁ ଖବର ଦେଇଥିଲା। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରିବା ପାଇଁ ଆସିକା ପୋଷ୍ଟମର୍ଟମ ଗୃହକୁ ଅଣାଯାଇଥିବା ବେଳେ ସ୍ଥାନୀୟ କିଛି ଯୁବ ସମାଜସେବୀ ଶବ ସତ୍କାର କରିଥିଲେ। ସୂଚନାଯୋଗ୍ୟ କି ଉକ୍ତ ବ୍ୟକ୍ତି ଜଣକ ଦୀର୍ଘ 20 ବର୍ଷ ଧରି ବିଭିନ୍ନ ଅଞ୍ଚଳରେ ରାଜମିସ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ନିଜସ୍ୱ ଗ୍ରାମ ଛତ୍ରପୁର ରାଜପୁର ପଞ୍ଚାୟତ କାଚରା ଗ୍ରାମର ହୋଇଥିବା ବେଳେ ସ୍ତ୍ରୀ ଓ ତିନୋଟି ଝିଅ ଥିବା ଜଣାପଡ଼ିଛି। ଘର ସହିତ 20 ବର୍ଷ ଧରି ସମ୍ପର୍କରେ ନଥିଲେ କାଶୀନାଥ ବେହେରା। ଖବର ପାଇ ମାନବିକତା ଦେଖାଇଲେ ସାମ୍ବାଦିକ ଅନିଲ କୁମାର ପାଣିଗ୍ରାହୀ। ଆସିକା ଅଞ୍ଚଳର କିଛି ଯୁବଗୋଷ୍ଠୀଙ୍କୁ ନେଇ ଶବ ସତ୍କାର କରିଥିବା ଜଣାପଡ଼ିଛି। ଆଗରୁ ସେ ଏଭଳି କାର୍ଯ୍ୟ କରି ବଦାନ୍ୟତା ଦେଖାଇଥିବା ବେଳେ ଅଞ୍ଚଳର କେହି ଯଦି ମେଡିକାଲରେ ପଡ଼ନ୍ତି, ତାହେଲେ ମଧ୍ୟ ଅନିଲ ପାଣିଗ୍ରାହୀ ନିସ୍ୱାର୍ଥପର ଭାବେ ସେବା କରିବାରେ ନିଜକୁ ନିୟୋଜିତ କରିଥାନ୍ତି। ଏହି କାର୍ଯ୍ୟରେ ଯୁବ ସମାଜସେବୀ କାହ୍ନା ନାୟକ, ସିଦ୍ଧାର୍ଥ ଗୌଡ଼, ବିକ୍ରମ ଓ ସାଥୀମାନେ ସହଯୋଗ କରିଥିଲେ। ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।